ଯୁକ୍ତ ଦୁଇ ପ୍ରଥମ ବର୍ଷ ଅର୍ଥାତ୍ +2 ଫାର୍ଷ୍ଟ ଇୟର ପିଲାମାନେ, ତୁମମାନଙ୍କର ଇନଭିଟେସନ୍ ଟୁ ଇଂଲିଶ ବୁକ୍ ୱାନ୍ର ଆଜି ଆମେ first poetry "Stopping by Woods on a Snowy Evening" ପାଠଟିକୁ ପଢ଼ିବା। ଠିକ୍ ଅଛି? ତ ଏହା ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, ଠିକ୍ ଅଛି ନା, ତିନୋଟି ଯାକ ଷ୍ଟ୍ରିମ୍ ପାଇଁ ରହିବ, କାରଣ ଏହା ତୁମର କମ୍ପଲସରି ଇଂଲିଶ। ଠିକ୍ ଅଛି? ଏହି ଇଂଲିଶ ତୁମର ବାଧ୍ୟତାମୂଳକ ସବଜେକ୍ଟ। ତ ଦେଖ, ଏହା ହେଉଛି ତୁମର ୱାନ୍ ସଟ୍ କ୍ଲାସ୍। ଠିକ୍ ଅଛି? ଏହି ଗୋଟିଏ କ୍ଲାସ୍ରେ ଆଜି ଆମେ ସମ୍ପୂର୍ଣ୍ଣ କବିତାଟିକୁ ପଢ଼ିବା ଏବଂ ଓଡ଼ିଆରେ ଏବଂ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିକି ଆମେ ପଢ଼ିବା। ତ ଦେଖ, ରାଇଟର ହେଉଛନ୍ତି ରବର୍ଟ ଫ୍ରଷ୍ଟ। ଠିକ୍ ଅଛି? "Stopping by Woods on a Snowy Evening" କବିତାର କବି ହେଉଛନ୍ତି ରବର୍ଟ ଫ୍ରଷ୍ଟ। ତୁମେମାନେ ମଧ୍ୟ ଚିତ୍ରରେ ଦେଖିପାରୁଥିବ। ତ ଆମେ ଦେଖିବା ପ୍ରଥମେ କ'ଣ ନା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଅଥରଙ୍କ ବିଷୟରେ କିଛି ରହିଛି, ଆମେ ଦେଖିବା। ରବର୍ଟ ଲି ଫ୍ରଷ୍ଟ 1874ରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1963ରେ ତାଙ୍କର ମୃତ୍ୟୁ ଘଟିଥିଲା। Is one of the most popular and critically acclaimed American poet. ଅର୍ଥାତ୍ ରବର୍ଟ ଲି ଫ୍ରଷ୍ଟ ଆମେରିକାର ଗୋଟିଏ ସୁପ୍ରସିଦ୍ଧ କବି ଥିଲେ। ଠିକ୍ ଅଛି? ସେ ବହୁତ ସୁପରିଚିତ ଏବଂ କ୍ରିଟିକାଲି ଆକ୍ଲାଇମେଡ଼ କହିଲେ ସମାଲୋଚନା ପୂର୍ବକ ସେ ବହୁତ ପ୍ରସିଦ୍ଧ ଥିଲେ ଆମେରିକାରେ। Next, he is highly regarded for his realistic depictions of rural life and his command of American colloquial speech. ସେ ବାସ୍ତବଧର୍ମୀ ଥିଲେ ଏବଂ ତାଙ୍କର ରୁରାଲ୍ ଲାଇଫ୍ ଅର୍ଥାତ୍ ତାଙ୍କର ଗ୍ରାମୀଣ ଜୀବନ ପାଇଁ ସେ ବହୁତ ଲେଖା ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ଦକ୍ଷତା ରହିଥିଲା, ଠିକ୍ ଅଛି ନା? କମାଣ୍ଡ କହିଲେ ଦକ୍ଷତା ରହିଥିଲା ନା ଆମେରିକାର କଲୋକୁଆଲ ସ୍ପିଚ୍। ଠିକ୍ ଅଛି? ତାଙ୍କର ଆଞ୍ଚଳିକ ଭାଷାରେ ସେ ବହୁତ ଭାଷଣ ମଧ୍ୟ ଦେଉଥିଲେ। ଠିକ୍ ଅଛି? Next, his poetry reveals a keen interest in the varying beauties of nature and the apparently small but deeply meaningful joys and sorrows of ordinary men and women. ତ ସେ ବହୁତ ପ୍ରକୃତିକୁ ନେଇ କବିତା ରଚନା କରିଛନ୍ତି, ଠିକ୍ ଅଛି, ଏବଂ ସେ ବାସ୍ତବଧର୍ମୀ ମଧ୍ୟ ରହିଥିଲେ। ଆଉ ତାଙ୍କର କବିତା ଗୁଡ଼ିକ ମଧ୍ୟ କ'ଣ ନା ମିନିଂଫୁଲ୍। ଠିକ୍ ଅଛି? ବହୁତ ଡିପଲି ମିନିଂଫୁଲ୍। ଛୋଟ ଛୋଟ କବିତା ହେଲେ ମଧ୍ୟ ତାଙ୍କର ଡିପଲି ମିନିଂଫୁଲ୍, ଅର୍ଥାତ୍ ବହୁତ ଗଭୀର ଭାବରେ ଅର୍ଥପୂର୍ଣ୍ଣ ବା ଅର୍ଥାଭାବ ତାଙ୍କର କବିତା ଗୁଡ଼ିକ ରହିଥିଲା। ତ ଆମେ ଦେଖିବା, କବିତାଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ତାହେଲେ ଦେଖ, ଦ ଟେକ୍ସଟ ରହିଛି କ'ଣ ନା, "Whose woods these are I think I know. His house is in the village though. He will not see me stopping here to watch his woods fill up with snow." ତ କବି ଏଠାରେ କ'ଣ କହିଛନ୍ତି ନା, ଦେଖ, କବି ତାଙ୍କ ଘରକୁ ବା ତାଙ୍କର ଫାର୍ମ ହାଉସ୍କୁ ଫେରୁଥିଲେ, ଠିକ୍ ଅଛି, ଗୋଟିଏ ଘୋଡ଼ା ସହିତ। ତ ତାଙ୍କର ଯିବା ରାସ୍ତାରେ, ଠିକ୍ ଅଛି, ତାଙ୍କର ଫାର୍ମ ହାଉସ୍ ଯିବା ରାସ୍ତାରେ କ'ଣ ହେଇଛି ନା ମଝିରେ ଗୋଟିଏ ଜଙ୍ଗଲ ପଡ଼ିଛି, ଠିକ୍ ଅଛି, ଗୋଟିଏ ଉଡ୍ସ। ଉଡ୍ସ କହିଲେ ଜଙ୍ଗଲ। ଏବଂ ଗୋଟିଏ ଫ୍ରୋଜେନ୍ ଲେକ୍, ଅର୍ଥାତ୍ ଗୋଟିଏ ବରଫାବୃତ ଗୋଟିଏ ହ୍ରଦ ମଧ୍ୟ ଯାଇଛି। ତ ସେଠାରେ କବି କ'ଣ କରିଛନ୍ତି ନା ରହିଯାଇଛନ୍ତି, ଠିକ୍ ଅଛି। ତ କବି ସେଠାରେ ରହିକି ଭାବିଛନ୍ତି, ହୁଜ୍ ଉଡ୍ସ, ଏହା କାହାର ଜଙ୍ଗଲ, these are I think I know, ମୁଁ ଭାବୁଛି ଏହା ମୁଁ ଜାଣିଛି, ଠିକ୍ ଅଛି, ଏହା କାହାର ଜଙ୍ଗଲ ମୁଁ ଜାଣିଛି। His house is in the village though, ଯଦିଓ ତାଙ୍କର ଘର ଅଳ୍ପ ଦୂରରେ ଥିବା ଗୋଟିଏ ଗ୍ରାମରେ, କିନ୍ତୁ ମୁଁ ତାଙ୍କୁ ଜାଣିଛି। He will not see me stopping here, ସେ ମୋତେ ଜାଣିପାରିବେ ନାହିଁ, ଅର୍ଥାତ୍ ସେ ଦେଖିପାରିବେ ନାହିଁ। ସି ମାନେ ଦେଖିବା। ତ ସେ ମୋତେ ଦେଖିପାରିବେ ନାହିଁ, ମୁଁ ଏଠାରେ ରହିଛି, ତାଙ୍କର ଜଙ୍ଗଲରେ ରହିଛି। To watch his woods fill up with snow, ଆଉ ତାଙ୍କର ଜଙ୍ଗଲଟି ମଧ୍ୟ କ'ଣ ନା ଫିଲ୍ ଅପ୍ ୱିଥ୍ ସ୍ନୋ, ମାନେ ତାଙ୍କର ଜଙ୍ଗଲ ବରଫରେ ଆବୃତ ହୋଇ ରହିଥିଲା। ବୁଝିହେଲା? ନେକ୍ସଟ ଆମେ ଦେଖିବା। ଦେଖ, next, "My little horse must think it queer to stop without a farm house near, between the woods and frozen lake, the darkest evening of the year." ଯେହେତୁ କବି ତାଙ୍କର ଛୋଟ ଘୋଡ଼ା ସହିତ ଯାଉଥିଲେ, ତ କବି କ'ଣ କହିଛନ୍ତି ନା ତାଙ୍କର ଲିଟିଲ୍ ହର୍ସ ବା ତାଙ୍କର ଘୋଡ଼ାଟି କ'ଣ ନା କ୍ୱିର୍, ଠିକ୍ ଅଛି, ଆଶ୍ଚର୍ଯ୍ୟ ହୋଇଥିବ କ'ଣ ନା to stop without a farm house near, କାରଣ ସେ ପାଖାପାଖି ମଧ୍ୟ କିଛି ଫାର୍ମ ହାଉସ୍ ନଥିଲା। ଠିକ୍ ଅଛି? ଘୋଡ଼ା କହୁଛି ଯେ ଏହି ପାଖାପାଖି ତ କିଛି ଫାର୍ମ ହାଉସ୍ ନାହିଁ, କବି ବା ମୋ ମାଲିକ ଏଠାରେ କାହିଁକି ରହିଲେ? ଦେଖ, next, "Between the woods and frozen lake, the darkest evening of the year." ତ ଉଡ୍ ଏବଂ ଫ୍ରୋଜେନ୍ ଲେକ୍, ଠିକ୍ ଅଛି, ଜଙ୍ଗଲ ଏବଂ ବରଫାବୃତ ହ୍ରଦ ପାଖରେ ସେ ରହିଛନ୍ତି ଏବଂ ସେଇ ସନ୍ଧ୍ୟାଟି କ'ଣ ନା ଡାର୍କେଷ୍ଟ, ଠିକ୍ ଅଛି, ବହୁତ ଅନ୍ଧକାରମୟ ଥିଲା, ଠିକ୍ ଅଛି, ସେଇ ବର୍ଷର। ତ ନେକ୍ସଟ ଦେଖିବା। ଦେଖ, ରହିଛି, "He gives his harness bells a shake to ask if there is some mistake. The only other sounds the sweep of easy wind and downy flake." ଦେଖ, he gives his harness bells a shake, ମାନେ ଘୋଡ଼ାଟି କ'ଣ କରିଛି ନା ଘୋଡ଼ା ବେକରେ ଯେଉଁ ଲାଗିଥାଏ ହାର୍ନେସ୍ ବେଲ୍, ଠିକ୍ ଅଛି, ଘୋଡ଼ା ବେକରେ ଲାଗିଥିବା ଘଣ୍ଟି, ଠିକ୍ ଅଛି, ଘୋଡ଼ା ବେକରେ ଲାଗିଥିବା ଘଣ୍ଟି ବା ହାର୍ନେସ୍ ବେଲ୍ଟିକୁ ସେ ସେକ୍, ସେକ୍ ମାନେ ହଲାଇବା, ଠିକ୍ ଅଛି। ଘୋଡ଼ାଟି ମୁଣ୍ଡକୁ ହଲାଇଛି ଏବଂ ଘଣ୍ଟି ମଧ୍ୟ ଟନ୍ ଟନ୍ ହୋଇଛି, ଠିକ୍ ଅଛି। ଦେନ୍ ଦେଖ, to ask if there is some mistake, ତ ଘୋଡ଼ାଟି ଭାବୁଛି କ'ଣ ମୋ ମାଲିକଙ୍କ ଦ୍ୱାରା କିଛି ମିଷ୍ଟେକ୍ ହୋଇଛି କି, କିଛି ଭୁଲ ହୋଇଛି କି? The only other sounds the sweep of easy wind and downy flake. କେବଳ ସେହି ଶବ୍ଦ ନୁହେଁ, ଠିକ୍ ଅଛି, ଘୋଡ଼ାର ଘଣ୍ଟିର ଶବ୍ଦ ସହିତ ଅନ୍ୟ କିଛି ଶବ୍ଦ ଶୁଭିବା ସହିତ ଇଜି ୱିଣ୍ଡ, ଠିକ୍ ଅଛି, ସେଠାରେ ମୃଦୁ ପବନ ମଧ୍ୟ ହେଉଛି ଏବଂ ଡାଉନି ଫ୍ଲେକ୍ ମାନେ ବରଫ ଗୁଡ଼ିକ ମଧ୍ୟ ତରଳିକି ଜଙ୍ଗଲରେ ପଡ଼ୁଛନ୍ତି ଏବଂ ହ୍ରଦରେ ମଧ୍ୟ ବୋହି ଯାଉଛନ୍ତି, ଠିକ୍ ଅଛି। Next, "The woods are lovely, dark and deep, but I have a promise to keep, and miles to go before I sleep, and miles to go before I sleep." The woods are lovely.
ଠିକ୍ ଅଛି, ବହୁତ ସୁନ୍ଦର ଥିଲା। ଉଡ୍ସ ମାନେ ଜଙ୍ଗଲ। ଡାର୍କ ଆଣ୍ଡ ଡିପ୍, ବହୁତ ଅନ୍ଧକାରମୟ ଥିଲା ଏବଂ ବହୁତ ଘଞ୍ଚ ମଧ୍ୟ ସେଇ ଜଙ୍ଗଲଟି ରହିଥିଲା। But I have promise to keep, କିନ୍ତୁ ମୁଁ ପ୍ରମିସ୍ କରିଛି। ଠିକ୍ ଅଛି, କବି କହୁଛନ୍ତି ମୋର କିଛି ପ୍ରମିସ୍ ରହିଛି, କିଛି ଇଚ୍ଛା ରହିଛି, ଟୁ କିପ୍, ତାହାକୁ ପୂରଣ କରିବା ପାଇଁ। Next, and miles to go before I sleep, and miles to go before I sleep. ତ କବି କହିଛନ୍ତି ଏଠାରେ ମୋତେ ଏଠି ଅଟକି ଯିବା ପୂର୍ବରୁ ମୋତେ ଆଗକୁ ଆହୁରି ଯିବାକୁ ପଡ଼ିବ। ଠିକ୍ ଅଛି, ମୋତେ ମାଇଲ୍ସ ଟୁ ଗୋ ମାନେ ମୁଁ ଆଗକୁ ଆହୁରି ଯିବି। ତା ସହିତ ଆଉ ଗୋଟିଏ ଅର୍ଥ ମଧ୍ୟ କ'ଣ ନା, ଅର୍ଥାତ୍ ମୋର ମୃତ୍ୟୁ ପୂର୍ବରୁ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ମୋ ନିଜ ପାଇଁ କିଛି କରିବାର ଅଛି, ମୋର ପରିବାର ପାଇଁ କିଛି କରିବାର ଅଛି ଏବଂ ଏହି ଦୁନିଆ ପାଇଁ ମଧ୍ୟ ମୋର କିଛି କରିବାକୁ କର୍ତ୍ତବ୍ୟ ମଧ୍ୟ ରହିଛି। ମୁଁ ଏଠାରେ ଏହି ସୁନ୍ଦର ଜଙ୍ଗଲକୁ ଉପଭୋଗ ନ କରି, ମନୋରଞ୍ଜନ ନ କରି ମୁଁ ଆଗକୁ ଯିବି ବୋଲି କବି କହିଛନ୍ତି। ଠିକ୍ ଅଛି, ତ କବିତାଟି ଯାହା ରହିଥିଲା ଆମେ ପଢ଼ିଲେ ଭଲ ଭାବରେ। କ୍ଲାସ୍ଟିକି ଭଲ ଲାଗିଲେ କ୍ଲାସ୍ଟିକୁ ଲାଇକ୍ କରିବ। ନେକ୍ସଟ ଆମେ କେଉଁ ଚାପ୍ଟର ପଢ଼ିବା, ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବ। ତ କ୍ଲାସ୍ଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଅ। ଠିକ୍ ଅଛି, କ୍ଲାସ୍ଟିକୁ ସେୟାର କର। ତ thank you all, thank you so much.